ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଛି, ଦେଖିପାରୁଥିବେ, 5ଟା 18 ହେଇଗଲାଣି। ଆଉ ଆଜି ହେଉଛି 31 ତାରିଖ, ସୋମବାର। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଯେମିତି କାଲି ଆପଣମାନଙ୍କୁ କହିଥିଲି କି ଭୋର 2ଟା 3ଟା ବେଳକୁ କ'ଣ ଡ୍ୟୁଟି ପଡ଼ିଯିବ, ସେମିତି ଡ୍ୟୁଟି ପଡ଼ିଲାନି। କାହିଁକିନା ଆଜି ରାତି ଭିତରେ କ'ଣ ପ୍ରୋଗ୍ରାମ୍ ଗୋଟେ କ'ଣ ଚେଞ୍ଜ ହେଇଗଲା। 4ଟା ବେଳକୁ ମୋ ନିଦ ଭାଙ୍ଗିଲା, ଶୋଇପଡ଼ିଥିଲି। 4ଟା ବେଳକୁ ମୋ ନିଦ ଭାଙ୍ଗିଲା, ଦେଖିଲି ଡ୍ୟୁଟି କ'ଣ ପଡ଼ିନି, ଏତେ ଟାଇମ୍ ହେଲାଣି। ଯାଇକି ମୁଁ ରିସେପସନ୍ରେ ପଚାରିଲି, କାହିଁକି ମୋର ଏପର୍ଯ୍ୟନ୍ତ ଡ୍ୟୁଟି ପଡ଼ିନି? ତ ରିସେପସନ୍ ବାଲା କହିଲେ କି ତୁମେ ଲବିକୁ ଫୋନ୍ କର ବୋଲି, ଅଫିସକୁ ଫୋନ୍ କର ବୋଲି, ସମ୍ବଲପୁର ଲବିକୁ। ଲବିକୁ ଫୋନ୍ କରି ପଚାରିଲି କି 4ଟା ହେଇଗଲାଣି, ଏପର୍ଯ୍ୟନ୍ତ କାହିଁକି ମୋର ଡ୍ୟୁଟି ପଡ଼ିନି? ସିଏ କହିଲେ କି କ'ଣ ଲୋକ ପାଇଲଟ୍ ଆଭେଲେବଲ୍ ନାହାନ୍ତି, କାହିଁକିନା ତାଙ୍କ ରେଷ୍ଟ କମ୍ପ୍ଲିଟ୍ ହେଇନି। ତ ସେମାନେ କ'ଣ ରେଷ୍ଟରେ ବି ଅଛନ୍ତି, ତାଙ୍କୁ ବି କ'ଣ ଫୋର୍ସ କରିହେବନି କି ତୁମେ ଡ୍ୟୁଟି ଯାଅ ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେମାନେ କ'ଣ ଆଭେଲେବଲ୍ ନଥିଲେ, ତ ସେଥିପାଇଁ ମୋତେ କହିଲେ କି ତୁମେ କ'ଣ ଆର୍ଏଚ୍କୁ ପଳାଅ। ଆର୍ଏଚ୍କୁ ମାନେ ରିଟର୍ନ ଟୁ ହେଡ଼କ୍ୱାର୍ଟର, ଟିଟିଲାଗଡ଼ ରିଟର୍ନ କରିଯାଅ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ 6ଟାରେ ଗୋଟେ ଟ୍ରେନ୍ ଅଛି, ସମ୍ବଲପୁର ରାୟଗଡ଼ା ଟ୍ରେନ୍, ତ ସେଇଥିରେ ମୁଁ ଟିଟିଲାଗଡ଼ ରିଟର୍ନ କରିଯିବି ଫ୍ରେଣ୍ଡସ୍। ଠିକ୍ ଅଛି, ଆଉ ମୁଁ ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ରେଡ଼ି ହେଇସାରିଲିଣି। ମୁଁ ବି ଭଲସେ ଫ୍ରେଶ୍ ହେଇକି ବ୍ରସ୍ କରିକି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ମୁଁ ଏଠି ବ୍ୟାଗ୍ ପ୍ୟାକିଂ କରିକି ରଖିସାରିଛି ଫ୍ରେଣ୍ଡସ୍। ତ ଏବେ ମୁଁ ଯାଉଛି, ପଳେଇବି ଷ୍ଟେସନ୍। ଠିକ୍ ଅଛି, ଏଠି ଷ୍ଟେସନରେ କିଛି ଏଠି ଫର୍ମାଲିଟିଜ୍ ଅଛି, ତ ସେ ଫର୍ମାଲିଟି ଫିଲ୍ଅପ୍ କରିକି ମୁଁ ୱେଟ୍ କରିବି ଟ୍ରେନ୍କୁ। ଟ୍ରେନ୍ ଆସିଲେ ଡାଇରେକ୍ଟ ଟିଟିଲାଗଡ଼ରୁ ରିଟର୍ନ କରିଯିବି ଫ୍ରେଣ୍ଡସ୍। ଠିକ୍ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ରନିଂ ରୁମ୍ରୁ ବାହାରୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ସମ୍ବଲପୁର ରନିଂ ରୁମ୍ରୁ ବାହାରି ସାରିଛି। ଦେଖିପାରୁଥିବେ, ପଛରେ ଲେଖା ହେଇଛି ସମ୍ବଲପୁର ରନିଂ ରୁମ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ବାହାରି ସାରିଛି ଆଉ ମୁଁ ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ବି ଆସିକି ସମ୍ବଲପୁର ଷ୍ଟେସନରେ ପହଞ୍ଚି ସାରିଛି। ଆଉ ମୁଁ ଯାଉଛି ଷ୍ଟେସନ ମାଷ୍ଟରଙ୍କ ପାଖକୁ। ଷ୍ଟେସନ ମାଷ୍ଟର ପାଖରେ ଟିକେ ଫର୍ମାଲିଟି ଅଛି, ଫର୍ମାଲିଟି କମ୍ପ୍ଲିଟ୍ କରିସାରେ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋର ଏଇଠି ସମ୍ବଲପୁର ରାୟଗଡ଼ା ଟ୍ରେନ୍ ଲାଗିସାରିଛି ଆଉ ମୁଁ ଯାଉଛି, ଏଇ ଟ୍ରେନ୍ରେ ଯିବି। ଆଉ ମୁଁ ଯାଏ ଟିକେ ଚାହା ଟିକେ ପିଇଦିଏ, ଟାଇମ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟଲ୍କୁ ଯାଇଥିଲି ଚାହା ପାଇଁ, ତ ଚାହା ନଥିଲା, ମୁଁ କଫି ନେଇ ଆସିଛି। ଆଉ ଦେଖିପାରୁଥିବେ, କପ୍ରେ ଇଣ୍ଡିଆନ୍ ରେଲୱେଜ୍ର ଲୋଗୋ ଲାଗିଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଚାହା ପିଉଛି, ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍। ଠିକ୍ ଅଛି, ଆଉ ଏଠି ମୋର ସମ୍ବଲପୁର ରାୟଗଡ଼ା ଟ୍ରେନ୍ ଲାଗିଛି। ଠିକ୍ ଅଛି, 1 ନମ୍ବରରେ। ତ ଚାହା ପିଇ ସାରିକି ମୁଁ ଟ୍ରେନ୍ରେ ବସୁଛି ଆଉ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁର ଷ୍ଟେସନର ଭିତର ପରିସର। ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଟ୍ରେନ୍ରେ ଚଢ଼ି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଟ୍ରେନ୍ ଭିତରେ ଅଛି, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ତ ଟ୍ରେନ୍ ବସିସାରିଛି ଆଉ ଟିଟିଲାଗଡ଼ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ଚାଲିଛି। ଆଉ ଏଠି କିଛି ଏମିତି ଦେଖିପାରୁଥିବେ ବିୟୁଟି ଅଫ୍ ନେଚର୍। ଠିକ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରିପାରୁଥିବେ ଟ୍ରେନ୍ ଚାଲୁଥିବା ସମୟରେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚି ସାରିଛି, ଟ୍ରେନ୍ ଓହ୍ଲାଇ ସାରିଛି। ଆଉ ମୁଁ ବି ଯାଉଛି ଲବିକି ଟିକେ ସାଇନ୍ ଅପ୍ କରିଦିଏ ଆଉ ଯାହା ଫର୍ମାଲିଟିଜ୍ ଅଛି ସବୁ କମ୍ପ୍ଲିଟ୍ କରିଦିଏ। କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଅଫିସରେ ଯାହା ସବୁ ଫର୍ମାଲିଟିସ୍ ଥିଲା, ତାକୁ ସବୁ କମ୍ପ୍ଲିଟ୍ କରିକି ଆସିକି ରୁମ୍ରେ ପହଞ୍ଚିଲି। ଆଉ ବାଟରେ ଆସିଲା ବେଳକୁ ମୁଁ ନାସ୍ତା ବି କରିକି ପଳେଇ ଆସିଛି। ଆଉ ଯାଏ ମୋ ରୁମ୍ରେ ଟିକେ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଆଉ ଠିକ୍ ଅଛି।